ପିଆଜ, ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଲି। ସିଝେଇକି ରଖି ଡାଲି ଦେଇଥିଲା, ସେଟା ମଧ୍ୟ ସିଝେଇଥିଲା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ଟିକେ ଗୋଳେଇକି ପୁରା ଶୁଖିଲା ମସଲା ହେଇଗଲାଣି। ମସଲା ହେଇଗଲା ପରେ ଡାଲମା ଦେଇଦେବା ଟିକେ ଟିକେ। ଆଉ ଛେଚା ମସଲା ଦେଲେ ଡାଲମାରେ ବହୁତ ଭଲ ଲାଗେ। ହେଇଗଲା, ଭାତ ହେଇଗଲା, ଭଜା ହେଇଗଲା। ଖାଲି ଟିକେ ପରଟା କରିଦେବା।